ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଟର୍ପି। ତ ବର୍ତ୍ତମାନ ମର୍ଣ୍ଣିଂରୁ ଉଠିଯାଇଛି ପୁରା ଭୋରୁ ଭୋରୁ, ସକାଳୁ ସକାଳୁ, ପାଖାପାଖି 5ଟା 5:30 ହେଇଗଲାଣି। ମୁଁ ନା ବାହାରି ଯାଇଛି ରନିଂ ଟିକେ, ମ୍ୟାଟ୍ ନେଇଯାଇଛି ଆଉ ପାଣି ବୋଟଲ ଡିକିରେ ଫସେଇକି ସିଧା ବାହାରିବୁ ରନିଂ ପାଇଁ। ଆଉ ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ଆଉ ଆଜି ଉଠିଲି ଟିକେ ଲେଟ୍, ସେଥିପାଇଁ ମାଲୋ ଡିକିରେ ତ ଥୋଇବାକୁ ପଡ଼ିବ। ଓକେ ୱେଟ୍, ଏଠି ଉଠିଲି ଲେଟ୍ରେ, ସେଥିପାଇଁ କାମ ଦାମ ସାରିକି ଲାଟ୍ରିନ୍ ଫାଟ୍ରିନ୍ ଯାଇକି ରେଡ଼ି ହେବାକୁ ଟିକେ ଲେଟ୍ ହେଇଗଲା। ସେମିତି ତ ଡିକିରେ ରଖିଦେଇଛି ମ୍ୟାଟ୍କୁ, ପାଣି ବୋଟଲ ରଖିଦେଇଛି, ଆଉ ଖେଳି ଯିବାର ବାକି ଅଛି। ଗେଟ୍ଟା ଖୋଲିଦେବା ଏପଟେ। ସୁ ଫୁ ଭଲସେ ପିନ୍ଧିନି, ଖାଲି ତରତର ହେଇକି ଗଳେଇ ଦେଇଛି। ଦେଖୁନୁ, ପ୍ୟାଣ୍ଟ ଭିତରେ ପଡ଼ିଛି ସକ୍ସ ଗୁରା। ତ ଚାଲନ୍ତୁ ଯିବା। ଶିବୁନକୁ ଏପଟେ ଫୋନ୍ କରିଥିଲି, ସେ ତାର ବାହାରୁଛି। ହଉ, ଗାଡ଼ିଟା ନେଇକି ଯିବା ବାହାରକୁ। ଏଠି ବାହାରିକି ପଳେଇ ଆଇଛି ବ୍ୟାଡ଼ମିଣ୍ଟନ ପାଇଁ।
ଏ କୁକୁର ବି ଆସିକି ପହଞ୍ଚିଗଲା ଆମ ସହିତ।
କୁକୁର ବି ଆସିକି ପହଞ୍ଚିଗଲା।
ସିରିଯିବ।
ହଁ, ଚାଲନ୍ତୁ ବାହାରିକିନା ଯିବା ସିଧା।
ବାଡ଼ା ଆର।
ପ୍ରଥମେ ମୁଁ ଏଠି ପ୍ରଥମେ ରାଉଣ୍ଡର ଚାଲୁଛି ଫାଷ୍ଟ, 2-3 ରାଉଣ୍ଡ ଚାଲି ସାରିଲା ପରେ ତାପରେ ରନିଂ ମାରିବି। ଟିକେ ବଡି ଗରମ ହେଇଗଲା ପରେ ତାପରେ ରନିଂ ଷ୍ଟାର୍ଟ ହେବ।
ସକାଳୁ କୁଆଡ଼େ ପଳେଇଲା ପୁଣି? ମୁଁ ଠିଆ ହଉଛି, ମତେ କହ। ମୁଁ କରେ। ଏଟା ସତରେ ଭିଡିଓ ହଉଛି? ଷ୍ଟାର୍ଟ ହେଲା। ଆଲା ଖାଲି ଦିଟା ମାର, ମୁଁ ଭିଡିଓ କରିନି। ହଁ, ସେଇଟା ଆସିନି ଭିଡିଓରେ। ହଁ, ଅଛି, ଏଇଠି ଅଛି। ହଁ, ମୁହଁଟା ଆସୁଛି, ଆସୁଛି ତ ମୁହଁ। ମହେଶ ଭାରି ଖୁସି। ଏଇଟା ଛଡ଼ା ହବ ୟୁଟ୍ୟୁବରେ କିନ୍ତୁ। ରେଡି, ଏଇଟା ୟୁଟ୍ୟୁବରେ ଛାଡ଼ିବ। ଇନ୍। 2 ମିନିଟ୍ ହେଇଗଲା, ଥାଉ। ଲାଇନ୍ ଉପରେ ଅଛି। ରିଭ୍ୟୁ ଦେଖିବୁ, ରିଭ୍ୟୁ ଦେଖିବ, ରିଭ୍ୟୁ ଅଛି। ଲାଇଭ୍ ହଉଛି ରେ ପୁଅ। କେନ୍ତା ଆଇଲା?
ମିଛ କଥା କହିଥିଲୁ ବୋଲି ସେ ମାଇଲା। ଗୋଟେ ଜାଣି ଶୁଣି ପଡୁନୁ। In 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 in. ଚାଲାକି ଅଧିକ। 3 ମିନିଟ୍ ହେଇଗଲା ଯେ। ଆରେ ସଟ୍ ଅଲଗା ବନ୍ଦ କରିଦଉଛି। 3.5 ମିନିଟ୍ ହେଇଗଲା, 3.5 ମିନିଟ୍ ହେଇଗଲା।
ସରିଗଲା। ସୁରେଶ କହୁଛି ମୁଁ ଖେଳି ପାଇଲିନି ଆଉ ମୋତେ କେହି ଖେଳେଇଲେନି। ତ ହଉ, ଆମେ ଏଇନା କାମ ସାରିକି ସିଧା ବାହାରିବା ଘରକୁ।
ଆଜିର ବ୍ଲଗିଂ କଣ ପାଇଁ ସୁରେଶ ଖେଳି ପାରିଲାନି?
କଲେଜ ପୁଣି ସରି ଯିବାର ଅଛି, ପୁଣି ସ୍କୁଲ, ବହୁତ ବହୁତ କାମ ବି ଅଛି। ଗାଡ଼ି ଏଠି ବାହାର କରିଦେଇକି ସିଧା ବାହାରିବା ସ୍କୁଲ। ଆଉ ହଉ, ଡିକି ଚାବିଟା ଫିଟେଇକି ମୋବାଇଲଟା ରଖିଦେବା। ଘରେ ପହଞ୍ଚିକି ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ଝାଳ ନାଳରେ ପୁରା ଓଦା ପୁରା ହେଇଯାଇଛି। ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚିଯାଇଛି ଆଉ ଟିକେ ଫ୍ୟାନ୍ରେ ରେଷ୍ଟ କରୁଛି, କାହିଁକିନା ଝାଳ ଟିକେ ଶୁଖିଲା ପରେ ତାପରେ ଫ୍ରେଶ୍ ହେବାକୁ ଯିବି, ଗାଧେଇବି, ଅଲଗା ଅଲଗା କାମ ଅଛି। ସବୁ ପ୍ୟାଣ୍ଟ ସାର୍ଟ କାଢ଼ିକି ରଖିଦେଇଛି, ଆଉ ଖାଲି ସ୍ଲାକ୍ସଟା ଯାହା ପିନ୍ଧିଦେଇଛି ସେତିକି। ଏକାଥରେ ଯିବି ଗାଧେଇବା ପାଇଁ। ଆଉ ସକାଳେ ମୁଁ ଆମର ଯେଉଁ ଆମର ଇଏ ହେଇଥିଲା ପ୍ରୋଟିନ୍ଟା, ଯେଉଁଟା ମୁଁ ସବୁଦିନ ପିଉଛି, କାଜୁ ଫାଜୁ ସବୁ ପକେଇକି, ପିସ୍ତା, ଏ ଟୁ ଜେଡ଼୍ ସବୁ, ଚିଆ ସିଡ୍ସ ଆଉ ସବୁ ପ୍ରକାର ପାଖାପାଖି 5-6 ପ୍ରକାର ପକେଇକି ଏକାଥରେ ଯେଉଁ ସେକ୍ଟା ଯେଉଁଟା ହେଉଛି ସେଇଟା ପିଇ ନଥିଲି, ମନେ ନଥିଲା। ଆଉ ଜଲ୍ଦି ଜଲ୍ଦି ପଳେଇଥିଲି, କାରଣ ଲେଟ୍ରେ ଟିକେ ଉଠିଲି, ସେଥିପାଇଁ ମନେ ନଥିଲା, ପିଇକି ଯାଇନଥିଲି। ଏଇନା ଏଇଟା ପିଇଦେବା, ତାପରେ ପିଇ ସାରିକି ଏକାଥରେ ଗାଧୋଇବାକୁ ଯିବି। ଗାଧୋଇ ସାରିକି ତାପରେ ଆସିକି ଫ୍ରେଶ୍ ହେଇକି ସିଧା ବାହାରିବି ସ୍କୁଲ। ତ ଟିକେ ରେଷ୍ଟ କରିକି ତାପରେ ଯିବା ଏକାଥରେ। ଆଉଟ୍ ଆଉଟ୍ ଆଉଟ୍। କିଏ ବ୍ୟାକ୍ ନେଇଛି? ନାହିଁ। ତ ବର୍ତ୍ତମାନ ପାଖାପାଖି 6ଟା ବାଜିଗଲାଣି ଆଉ ମୁଁ ଏଇନା ମାର୍କେଟରେ ଅଛି, ଯେଉଁଟାକି ସ୍କୁଲରୁ ଏବେ ଫେରୁଛି। ଆଉ ଭାଉଜ ଯାଇଛନ୍ତି ଏଠି ଦାସ ବୁକ୍ କ'ଣ ବହି ଖାତା ଫାତାର କ୍ଲିପ୍ କ'ଣ କିଣିବା ପାଇଁ ନା କ'ଣ। ମୁଁ ଏଠି ଗାଡ଼ିଟା ସାଇଡ଼୍ରେ ଲଗେଇ ଦେଇଛି ଏପଟେ। ଆଉ ଯେଉଁ ଦଶହରା ପାଇଁ ଦେଖିପାରୁଥିବେ କେତେ ସଜା ହେଇଛି, ଆହୁରି ବହୁତ ମାନେ ଆଗକୁ ନାହିଁ। ଏଇଟା ଯେଉଁଠି ଛିଡ଼ା ହେଇଛି ସେଇଠି ଖାଲି ଯେତିକି ସଜା ହେଇଛି ସେଇଟା ଦେଖାଉଛି। ଆଉ ଗେଟ୍ ଫେଟ୍ ଦେଖିବେ, ଦେଖେଇବି ଆପଣଙ୍କୁ ଟୋଟାଲ୍ ଆଠଗଡ଼ର ଟୋଟାଲ୍ କେମିତି କ'ଣ ସଜା ହେଇଛି, ତାର ଗୋଟେ ଭିଡ଼ିଓ ସେପାରେଟ୍ ଆସିବ। ତ ମୁଁ ସାଙ୍ଗେ ସାଙ୍ଗେ ବାହାରିବି ଏଇନା। ବର୍ତ୍ତମାନ ମୁଁ ଆସିକିନା ଘରେ ପହଞ୍ଚିଗଲି ଆଉ ଟି ସାର୍ଟକୁ ପ୍ୟାଣ୍ଟ ପିନ୍ଧିକି ବାହାରିଗଲି। ଖାଲି ଇନଡୋର୍ ସୁଟା ଅଛି ମୋର ଏଠି ଅଛି, ଯେଉଁ ବ୍ୟାଡ଼ମିଣ୍ଟନ ସୁଟା, ଆଉ ବ୍ୟାଡ଼ମିଣ୍ଟନ ବି ସେଠି ଅଛି। ଆଉ ଟିକେ ଖାଇବା ପାଇଁ ସେଓ କି ଆଉ କାକୁଡ଼ି ଆଣିଛି ଭାରି। ଏଇନା ଟିକେ ସେମିତି ୱାର୍କଆଉଟ୍ ପୂର୍ବରୁ ମୁଁ ଟିକେ ଖାଇକି ଯାଏ ଯାହା ହେଲେ ବି, ନହେଲେ ବଡ଼ିରେ ପେସେନ୍ସ ପାଇବନି। ସେଥିପାଇଁ ମୁଁ ଖାଇକି ସେଓ ଗୋଟେ ଆଉ କାକୁଡ଼ି ଗୋଟେ ଖାଇକି ସିଧା ଇଣ୍ଡୋରଠି ପହଞ୍ଚିବି ଆଉ ସେଇଠି ପୁଣି ବ୍ଲଗ୍ ଷ୍ଟାର୍ଟ କରିବା ହେଲା, ଠିକ୍ ଅଛି।
ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଇନଡୋର୍। ଏଇଠି ଆମର ଖେଳ ଚାଲିଛି। ତ ଆଜି ପାଇଁ ଏତିକି ବ୍ଲଗ୍, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ମୋର ଆଉ ଥରେ କହି ରଖୁଛି, ନୂଆ ଗୋଟେ ଚ୍ୟାନେଲ୍ ଯେଉଁଟା ଫିଟେଇଛି, ସେଇଟା ୱାର୍କଆଉଟ୍ ଚ୍ୟାନେଲ୍। ଡିସ୍କ୍ରିପସନ୍ ବକ୍ସରେ ଅଛି ଲିଙ୍କ୍, ଆପଣ ଯାଇକି ସେଠି ଭିଜିଟ୍ କରିପାରିବେ ଆଉ ୱାର୍କଆଉଟ୍ର କିଛି ଟିପ୍ସ ଜାଣିପାରିବେ। ତ ଏଇଠି ରହିଲି, ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ।